ରାଜଧାନୀରେ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା। ଭୁବନେଶ୍ୱର ସାଲିଆ ସାହିରୁ ପ୍ରେମୀ ଯୁଗଳଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଝିଅ ହେଉଛନ୍ତି ନାବାଳିକା। ଯୁବକ ଜଣକ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ରହିଛି। ସାଲିଆ ସାହିରେ ରହୁଥିବା ମାଧବ ରେଡ୍ଡି ଏବଂ ତାଙ୍କର ପତ୍ନୀ ଗତକାଲି କାମକୁ ଯାଇଥିବା ବେଳେ ଝିଅ ଘରେ ଥିଲେ। କାମରୁ ଫେରି ଆସି ଦେଖିଲା ବେଳକୁ ଘର ଭିତରେ ଦୁଇ ପ୍ରେମୀ ଯୁଗଳଙ୍କର ଝୁଲନ୍ତା ମୃତଦେହ ସେ ପାଇଥିଲେ ଏବଂ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାକୁ ନେଇ ପୋଲିସ ଏବେ ଛାନଭିନ ଜାରି ରଖିଛି। ଯେଉଁ ଖବର ବର୍ତ୍ତମାନ ଶ୍ରୀରାମନଗରରୁ ସାଲିଆ ସାହିରୁ ସାମ୍ନାକୁ ଆସୁଛି, ରାଜଧାନୀରେ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା। ଭୁବନେଶ୍ୱର ସାଲିଆ ସାହିରୁ ପ୍ରେମୀ ଯୁଗଳଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଝିଅ ହେଉଛନ୍ତି ନାବାଳିକା। ଯୁବକ ଜଣକ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ଯାହା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପୁରା ପ୍ରସଙ୍ଗରେ କିଛି ସ୍ପଷ୍ଟତା ଆସିଲାଣି କି? କଥା କ'ଣ, କାହିଁକି ଏମାନେ ଆତ୍ମହତ୍ୟା କଲେ ଏବଂ ତା ପୁଣି ତାଙ୍କ ଘରେ?
ଇଏ ତାପରେ ଦେଖନ୍ତୁ, ରାଜଧାନୀରେ ପ୍ରେମୀ ଯୁଗଳଙ୍କର ମାନେ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଏ ଘଟଣାଟି ଯଦିଓ ଗତକାଲି ଘଟିଥିଲା ରାତିରେ, କିନ୍ତୁ ଆଜି ଏଟା ସାମ୍ନାକୁ ଆସିଛି କି ପ୍ରେମୀ ଯୁଗଳଙ୍କର ଯେହେତୁ ଆତ୍ମହତ୍ୟା କରିଛନ୍ତି, ତେଣୁ ଏ ଖବରଟି ଆଜି ପୋଷ୍ଟମର୍ଟମ ପରେ ଏ କଥାଟି ସାମ୍ନାକୁ ଆସିଛି। ତେବେ ଯାହା ଜଣାପଡୁଛି, ଘଟଣାଟି ନୟାପଲ୍ଲୀ ଥାନା ଅନ୍ତର୍ଗତ ଶ୍ରୀରାମନଗରର ସାଲିଆ ସାହିର ଶ୍ରୀରାମନଗର ଅଞ୍ଚଳରେ ଏଇଟା ଘଟଣାଟି ଘଟିଛି ଏବଂ ପ୍ରେମୀ ଯୁଗଳ ଯୋଉ ଉଭୟ ଜଣ, ଜଣେ ନାବାଳିକା ଥିଲାବେଳେ ପ୍ରେମିକ ଯିଏ ତାଙ୍କ ନାଁ ଚିତ୍ରସେନ ଗୌଡ଼ ବୋଲି ଜଣାପଡିଛି ଏବଂ ଜଣକ ପ୍ରେମିକା ଯିଏ ତାଙ୍କ ନାଁ, ଯେହେତୁ ନାବାଳିକା ତାଙ୍କ ନାଁ କହିହେବ ନାହିଁ। ତେଣୁ ଉଭୟଙ୍କର ଡେଡ ବଡି ସେଇ ଘରେ ମିଳିଥିଲା, ଶ୍ରୀରାମନଗରର ସେଇ ଘରେ ମିଳିଥିଲା, ଯୋଉ ଘରେ ତାଙ୍କର ସେ ଝିଅର ଯେ ନାବାଳିକାର ବାପା ମା କାମ କରିବାକୁ ବାହାରକୁ ଯାଇଥିଲେ ଏବଂ ବାହାରୁ କାମ କରିକି ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଫେରନ୍ତି, ସେତେବେଳେ ଦେଖିବାକୁ ପାଇଲେ ଗତକାଲି କି ତାଙ୍କର ଝିଅ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ରଖିଛି ଏବଂ ଆଉ ଜଣେ ପୁଅର ମଧ୍ୟ ଡେଡ ବଡି ମଧ୍ୟ ଦେଖିଥିଲେ। ତେଣୁ ପରେ ପୁଲିସକୁ ସୂଚନା ଦେଲା ପରେ ପୁଲିସ ଉଭୟ ଡେଡ ବଡି ଦୁଇଟିକୁ ଉଦ୍ଧାର କରିଥିଲା ଏବଂ ପରେ ହସ୍ପିଟାଲରେ ତାଙ୍କୁ ଡେଥ୍ ବୋଲି ଡିକ୍ଲେୟାର କରାଯାଇଥିଲା। ତେବେ କଥା ହଉଛି, କାହିଁକି ପ୍ରେମୀ ଯୁଗଳ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ ଏବଂ ଯୁବକ ଜଣକ ଘର ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଏବଂ ସେ ବିଜୟୱାଡାରେ ରହୁଛନ୍ତି, ତ ଗତକାଲି ଆସି ବିଜୟୱାଡାରେ ସେ ପହଞ୍ଚିଲେ ଏବଂ ତାଙ୍କ ଘରକୁ ମଧ୍ୟ ଯାଇଥିଲେ। ତାଙ୍କ ଭିତରେ ଏମିତି କଣ ଘଟଣା ଘଟିଲା ଯୋଉଥିପାଇଁ କି ଏତେ ବଡ ଗୋଟେ ଚରମ ପଦକ୍ଷେପ ନେଲେ? ତେବେ ତାକୁ ନେଇକି ପୋଲିସ ବର୍ତ୍ତମାନ ଅଧିକ ପଚରାଉଚରା ମଧ୍ୟ ଆରମ୍ଭ କରିଛି। ଯାହା ଜଣାପଡୁଛି
ଆଲୋକ, ଘର ଲୋକଙ୍କ ତରଫରୁ ବି କିଛି କଥା କ'ଣ ସ୍ପଷ୍ଟ କରାଯାଏନି? କିଛି କଥା ବି କ'ଣ ପିତାମାତା ବି ଜାଣିନଥିଲେ ଯେ କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ? କିଛି ସନ୍ଦେହ କରୁଛନ୍ତି?
ନିହାତି, ଯେହେତୁ ଗୋଟେ ଲଭ୍ ଆଫେୟାର ଥିଲା ବୋଲି, ଘଟଣା ପଛରେ ଗୋଟେ ଲଭ୍ ଆଫେୟାର ଥିଲା ବୋଲି ଯାହା ଜଣାପଡୁଛି ଏବଂ ପରିବାର ଲୋକ ବୋଧହୁଏ ୟାକୁ ବିରୋଧ କରୁଥିଲେ, ଯୋଉଥିପାଇଁ କି ଏଭଳି ଏକ ଚରମ ପଦକ୍ଷେପ ସେ ନେଇଥିବା କଥା ସନ୍ଦେହ କରାଯାଉଛି। ତେଣୁ ଯେହେତୁ ତାଙ୍କର ଝିଅଙ୍କର ମୃତ୍ୟୁ ହେଇଛି, ପରିବାର ଲୋକକୁ ଅଧିକ ପୁଲିସ ପଚରାଉଚରା ଏତେ କରିପାରି ନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ୟା ପଛରେ ଗୋଟେ ଲଭ୍ ଆଫେୟାର ରଖିଛି ଏବଂ କୋଉଠି ନା କୋଉଠି ଏ ଲଭ୍ ଆଫେୟାର ଯୋଗୁଁ ଉଭୟ ଚରମ ନିଷ୍ପତ୍ତି ନେଇ ଏଭଳି କରିଥିବା କରିଛନ୍ତି। ତେଣୁ ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଖୋଲତାଡ଼ କରୁଛି ଏବଂ ଅଧିକ ଅନୁସନ୍ଧାନ ଏବେ ବି ଜାରି ରହିଛି କି ମୃତ୍ୟୁ ପଛର ପ୍ରକୃତ ରହସ୍ୟଟା କଣ, କି ପାରିବାରିକ କିଛି ପ୍ରତିବନ୍ଧକ ଥିଲା କି ଏଇ ପ୍ରେମ।
ଠିକ ଅଛି ଆଲୋକ, ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ।